ନମସ୍କାର। ଢ଼େଙ୍କାନାଳ ପୌର ପରିଷଦର ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମୁଁ। ଆସନ୍ତାକାଲି ହେଉଛି 27 ତାରିଖ ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ଢେଙ୍କାନାଳବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାପରେ ଅଛି ବାହୁଡ଼ା ଯାତ୍ରା, ସୁନାବେଶ ଅଛି। ସମସ୍ତେ ଆସନ୍ତୁ। ଆମର ଢେଙ୍କାନାଳରେ ଯେଉଁ ବଳଦେବଜୀଉ ମନ୍ଦିର ଅଛି, ସେଠି ପ୍ରଭୁଙ୍କର କାଲି ରଥ ଟଣା ଉତ୍ସବ ଅଛି। ସମସ୍ତେ ମିଶିକି, ଆମେ ସମସ୍ତେ ସାଙ୍ଗ ହେଇକିନି ରଥକୁ କେମିତି ଟାଣିକି ନେବା ମାଉସୀ ମା ମନ୍ଦିର ପାଖକୁ, ସେଠିକି ଆସନ୍ତୁ, ସମସ୍ତେ ମିଶିକି ଦର୍ଶନ କରନ୍ତୁ। ଆଉ ପ୍ରଭୁଙ୍କର କାଲି ପୁରୀରେ ବି ରଥ ଟଣା ଆରମ୍ଭ ହେଉଛି, ସେଠିକି ବି ସମସ୍ତେ ଆମେ ଯିବା। ଏଠୁ ସାରିକିନି ସେଠିକି କେମିତି ଯାଇକି ପହଞ୍ଚିବା, ସୁନାବେଶ ଦେଖିବା, ସେଟା ବି ସମସ୍ତଙ୍କୁ ଭାରତବାସୀ, ଆମ ଢେଙ୍କାନାଳବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ନମସ୍କାର।